ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଓ ବୈତରଣୀରେ ବନ୍ୟା ଆଶଙ୍କା। ପ୍ରଭାବିତ ହେବ ଧାମନଗର, ଦଶରଥପୁର, ଚାନ୍ଦବାଲି, ବସ୍ତା, ଯାଜପୁର। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କଲା ପ୍ରଶାସନ। ଗଭୀର ଅବପାତ ପ୍ରଭାବରେ ଲଗାଣ ବର୍ଷା ଜାରି। ଉତ୍ତର ଓଡ଼ିଶାରେ ବାଦଲ ଫଟା ବର୍ଷା। ଜଳେଶ୍ୱରରେ ବିପଦ ସଂକେତ ଛୁଇଁଲା ଜଳକା। ରାଜଘାଟରେ ବିପଦ ସଂକେତ ଟପିଲା ସାଳନ୍ଦୀ। ଏପଟେ ଫୁଲୁଛି ମହାନଦୀ। କଟକ, ବାଙ୍କି ସହ ଜଗତସିଂହପୁର ଅନେକ ପଞ୍ଚାୟତ ଜଳବନ୍ଦୀ। ଯନ୍ତରମନ୍ତର ପ୍ରତିବାଦ ଶାନ୍ତିପୂର୍ଣ୍ଣ ଥିଲା କହିଲେ ସୁପ୍ରିମକୋର୍ଟ। ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ନିରପେକ୍ଷ ତଦନ୍ତ ହେବା ଜରୁରୀ। ଏଫଆଇଆର୍ରେ ଦଣ୍ଡମୁକ୍ତ କାର୍ଯ୍ୟାନୁଷ୍ଠାନ ଉପରେ ସ୍ଥଗିତାଦେଶ। କେନ୍ଦ୍ର ଓ 7 ରାଜ୍ୟକୁ ସର୍ବୋଚ୍ଚ ଅଦାଲତଙ୍କ ନୋଟିସ୍ ଜାରି। ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ପରେ ପ୍ରଥମ ଓଡ଼ିଶା ଗସ୍ତ। ଏୟାରପୋର୍ଟରେ ରାଜ୍ୟ ବିଜେପି ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ। ବରିଷ୍ଠ ନେତା, ଦଳୀୟ କର୍ମୀ ସାମିଲ।